ହରିଦାସପୁର ରେଲୱେ ଷ୍ଟେସନରେ ମାଗଣା ପାଣି, ବିସ୍କୁଟ, ସ୍ନାକ୍ସ ଏସବୁ ବଣ୍ଟନ କରାଯାଉଛି, କାରଣ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଦୀର୍ଘ ସମୟ ପର୍ଯ୍ୟନ୍ତ ଟ୍ରେନ୍ ଭିତରେ ସେମାନେ ଅଟକି ରହିଛନ୍ତି। ଆଗକୁ ମଧ୍ୟ ଅନେକ ସମୟ ପର୍ଯ୍ୟନ୍ତ ସେମାନଙ୍କୁ ଅଟକି ରହିବା ପାଇଁ ପଡ଼ିପାରେ। ତେଣୁ ଯାତ୍ରୀମାନଙ୍କୁ ମାଗଣାରେ, ଫ୍ରିରେ ବିଭିନ୍ନ ଖାଦ୍ୟ ପାନୀୟ ବଣ୍ଟନ କରାଯାଉଛି। ହରିଦାସପୁର ଷ୍ଟେସନରେ ଅଟକି ରହିଛି ଜନଶତାବ୍ଦୀ ଏକ୍ସପ୍ରେସ୍। ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯେଉଁ ସମୟରେ ସେମାନେ ନିଜ ଗନ୍ତବ୍ୟସ୍ଥଳରେ ପହଞ୍ଚିବା କଥା, ସେମାନେ 6 ଘଣ୍ଟା 7 ଘଣ୍ଟା ଧରି ବିଭିନ୍ନ ଷ୍ଟେସନରେ ଅଟକି ରହିଛନ୍ତି। କେତେବେଳେ ଟ୍ରେନ୍ ଛାଡ଼ିବ, ସେମାନେ କେତେବେଳେ ଯିବେ, ସେ କଥା ଜାଣିପାରୁନାହାନ୍ତି, କାରଣ 10ରୁ 12 ଘଣ୍ଟା ଲାଗିବ ଆହୁରି ଏ ରୁଟ୍ରେ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହେବା ପାଇଁ ବୋଲି କୁହାଯାଉଛି। ପାଣି, ବିସ୍କେଟ୍ ଆଉ ସ୍ନାକ୍ସ ଏସବୁ ବଣ୍ଟନ କରାଯାଉଛି ହରିଦାସପୁର ଷ୍ଟେସନରେ ଜନଶତାବ୍ଦୀ ଏକ୍ସପ୍ରେସ୍ ଭିତରେ ଯେଉଁମାନେ ଅଟକି ରହିଛନ୍ତି। ହରିଦାସପୁର ରେଲୱେ ଷ୍ଟେସନରେ ମାଗଣା ପାଣି, ବିସ୍କୁଟ, ସ୍ନାକ୍ସ ଏସବୁ ବଣ୍ଟନ କରାଯାଉଛି, କାରଣ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଦୀର୍ଘ ସମୟ ପର୍ଯ୍ୟନ୍ତ ଟ୍ରେନ୍ ଭିତରେ ସେମାନେ ଅଟକି ରହିଛନ୍ତି। ଆଗକୁ ମଧ୍ୟ ଅନେକ ସମୟ ପର୍ଯ୍ୟନ୍ତ ସେମାନଙ୍କୁ ଅଟକି ରହିବା ପାଇଁ ପଡ଼ିପାରେ। ତେଣୁ ଯାତ୍ରୀମାନଙ୍କୁ ମାଗଣାରେ, ଫ୍ରିରେ ବିଭିନ୍ନ ଖାଦ୍ୟ ପାନୀୟ ବଣ୍ଟନ କରାଯାଉଛି। ହରିଦାସପୁର ଷ୍ଟେସନରେ ଅଟକି ରହିଛି ଜନଶତାବ୍ଦୀ ଏକ୍ସପ୍ରେସ୍। ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯେଉଁ ସମୟରେ ସେମାନେ ନିଜ ଗନ୍ତବ୍ୟସ୍ଥଳରେ ପହଞ୍ଚିବା କଥା, ସେମାନେ 6 ଘଣ୍ଟା 7 ଘଣ୍ଟା ଧରି ବିଭିନ୍ନ ଷ୍ଟେସନରେ ଅଟକି ରହିଛନ୍ତି। କେତେବେଳେ ଟ୍ରେନ୍ ଛାଡ଼ିବ, ସେମାନେ କେତେବେଳେ ଯିବେ, ସେ କଥା ଜାଣିପାରୁନାହାନ୍ତି, କାରଣ 10ରୁ 12 ଘଣ୍ଟା ଲାଗିବ ଆହୁରି ଏ ରୁଟ୍ରେ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହେବା ପାଇଁ ବୋଲି କୁହାଯାଉଛି। ପାଣି, ବିସ୍କେଟ୍ ଆଉ ସ୍ନାକ୍ସ ଏସବୁ ବଣ୍ଟନ କରାଯାଉଛି ହରିଦାସପୁର ଷ୍ଟେସନରେ ଜନଶତାବ୍ଦୀ ଏକ୍ସପ୍ରେସ୍ ଭିତରେ ଯେଉଁମାନେ ଅଟକି ରହିଛନ୍ତି।